ବିଭିନ୍ନ କାରଣରୁ କର୍କଟ ଭଳି ରୋଗ ଦିନକୁ ଦିନ ବୃଦ୍ଧି ପାଉଛି। ବିଭିନ୍ନ ବୟସ୍କ ଯୁବକ ଯୁବତୀମାନେ ଏବଂ ଛୋଟ ପିଲାମାନେ ଏହି ରୋଗର ଶିକାର ହେଉଛନ୍ତି। ଏପରି ସ୍ଥଳେ ସଚେତନ ହିଁ ଏକମାତ୍ର ଆବଶ୍ୟକତା, ଯାହା ପାଇଁ କଟକ ଏସ୍ସିବିରେ ଆୟୋଜିତ ଏକ ସଚେତନତା କାର୍ଯ୍ୟକ୍ରମରେ ଏହି ରୋଗର କାରଣ ଓ ନିରାକରଣ ସମ୍ପର୍କିତ ଏକ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ରୋଗକୁ କିଭଳି ପ୍ରତିହତ କରାଯାଇପାରିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ମାରାତ୍ମକ ରୋଗ ପାଇଁ ବର୍ତ୍ତମାନ ଅତ୍ୟାଧୁନିକ ଜ୍ଞାନ କୌଶଳ ପଦ୍ଧତି ଦ୍ୱାରା ଚିକିତ୍ସା କରାଯାଇପାରୁଛି। କର୍କଟ ରୋଗ ବରିଷ୍ଠ ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ରୋଗର ବିଭିନ୍ନ ଚିକିତ୍ସା ପଦ୍ଧତି ଉପରେ ଟିକିନିକି ବୁଝାଇଥିଲେ। ତେବେ ସାଧାରଣ ଲୋକେ ସଚେତନ ରହିଲେ କର୍କଟ ରୋଗର ନିରାକରଣ ସମ୍ଭବ ହୋଇପାରିବ ବୋଲି ସେ କହିଛନ୍ତି। କର୍କଟ ରୋଗରେ ପୀଡ଼ିତ ରୋଗୀ କେବେ ବି ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି କ୍ୟାନ୍ସର ଜୟୀ। ତେବେ ବର୍ତ୍ତମାନ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଲବ୍ଧ ରହିଛି ଏବଂ ଉନ୍ନତ ମାନର ଚିକିତ୍ସା ସେବା ମଧ୍ୟ ମିଳିପାରୁଛି। ଏହା ସହିତ ରୋଗର ମୂଳୋତ୍ପାଟନ ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ମଧ୍ୟ ବ୍ୟାପକ ଭାବରେ ସଚେତନତା ସୃଷ୍ଟି କରାଯାଇଥିବା କହିଛନ୍ତି। କିନ୍ତୁ ଅନ୍ୟପଟେ ଡାକ୍ତରମାନେ ଚିନ୍ତା ପ୍ରକଟ କରିଛନ୍ତି କର୍କଟ ରୋଗର ସଂଖ୍ୟା ବୃଦ୍ଧିକୁ ନେଇ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ଚିହ୍ନଟ ନ ହେବା ଏକ ମୁଖ୍ୟ କାରଣ ବୋଲି ଦର୍ଶାଇଛନ୍ତି। ସଚେତନତା ହିଁ ଏକମାତ୍ର ବିକଳ୍ପ ବୋଲି ସମସ୍ତେ ମତବ୍ୟକ୍ତ କରିଥିବା ବେଳେ କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳର ଏ ସଚେତନତା କାର୍ଯ୍ୟକ୍ରମକୁ ଜୋରଦାର କଲେ କର୍କଟ ରୋଗ ଉପରେ ବିଜୟ ପ୍ରାପ୍ତି ସହଜ ହେବ। କର୍କଟ ରୋଗର ଜୀବନ ଯୁଦ୍ଧରେ ଜିତିଥିବା ପୀଡ଼ିତମାନେ ନିଜର ଅନୁଭୂତି କହିଥିଲେ। ଏ ଅବସରରେ କର୍କଟ ରୋଗ ସମ୍ପର୍କିତ ଏକ ପୁସ୍ତିକାକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଶେଷରେ କ୍ୟାନ୍ସର ବିଜୟୀ ଏବଂ ଡାକ୍ତରମାନଙ୍କୁ ନେଇ ଏକ ରାମ୍ପ ଶୋ କରାଯାଇଥିଲା, ଯାହାର ଏକମାତ୍ର ଉଦ୍ଦେଶ୍ୟ ଥିଲା କ୍ୟାନ୍ସର ପୀଡ଼ିତାଙ୍କୁ ସାମାଜିକ ବାସନ୍ଦରୁ ବଞ୍ଚିତ କରିବା।
ମୁଁ ଫାଷ୍ଟ ୟୋଗା କରେ, ରେଗୁଲାର ମୁଁ ୟୋଗା କରେ। ସୂର୍ଯ୍ୟ ନମସ୍କାର କଲାବେଳେ ମୁଁ ତାକୁ ଡିଟେକ୍ଟ କଲି। ମୁଁ ନିଜେ ଜାଣିପାରିଲି ମୋତେ ଏଇଟା କ୍ୟାନ୍ସର। ଘରକୁ ଆସିଲି, ମୋ ହଜବେଣ୍ଡକୁ କହିଲି। ହଜବେଣ୍ଡ କହିଲେ, ଏଇଟା ନାହିଁ, ତୁମେ ଏମିତି ଭାବୁଛ ସିନା, ଏଇଟା ସେଟା କିଛି ନୁହଁ। ତ ରାତିରେ ମୁଁ ଗାଇନିକ୍ ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟର ନରହରି ଅଗସ୍ତି। ସିଏ ମୋତେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲେ। ସେଥିରୁ କିଛି ତାଙ୍କର ଡିଟେକ୍ଟ କରିପାରିଲେନି। ଫାଇନାଲି ସିଏ ଗୋଟେ କହିଲେ 11 CA 125 12 CA 125 ଗୋଟେ ବ୍ଲଡ଼, ସେଟା ଟେଷ୍ଟ ହେଲା। ଟେଷ୍ଟ ହେଲାରୁ ସେଟାରୁ ଡିଟେକ୍ଟ ହେଲା। ତାପରେ ମୁଁ ପୁନେ ଗଲି, ମୋ ପୁଅ ସେଇଠି ରହେ। ଗାଲାକ୍ସି କେୟାରରେ ମୁଁ ଯାଇକରି ଟ୍ରିଟମେଣ୍ଟ ହେଲି, ସେଠି ଅପରେସନ୍ ହେଲା। ଏଠି ଫାଷ୍ଟ ମୁଁ ସ୍ପର୍ଶରେ ଅପରେସନ୍ ହେଇଥିଲି। ଡକ୍ଟର ଆମର ସଞ୍ଜୀବ ବେହେରା, ସେ ମୋତେ ଅପରେସନ୍ କଲା ପରେ ସେ ଜାଣିପାରିଲେନି, କିନ୍ତୁ ବାୟୋପ୍ସି ପରେ ଜଣାପଡ଼ିଲା। ତାପରେ ମୁଁ ଗଲି ପୁନେ। ପୁନେରେ ସେଠି ଗାଲାକ୍ସି କେୟାରରେ ମୁଁ ଟ୍ରିଟମେଣ୍ଟ ହେଲି। ଛଅଟା କେମୋ ନେଲା ପରେ ମୁଁ ଆସିଲି, 2019 ପରେ ଆସିଲି 2019ରେ।
ସାଧାରଣ ପରିବାରରେ ଜନ୍ମ ହେଇଥିବା ଲୋକକୁ ଯଦି କ୍ୟାନ୍ସର ଡିଟେକ୍ଟ ହୁଏ, ଆପଣ ୱିନର ହିସାବରେ କୁହନ୍ତୁ, ସେ କେତେ
କିଛି ହଁ, ସେଇଟା ତାକୁ ଏତେ ମାନେ ଏତେ ମୁଁ ସବୁବେଳେ କହେ, ମୁଁ ଆକାଶବାଣୀରେ ବି କହିଛି, ରୋଗ ତ ଶରୀର ଅଛି ମାନେ ରୋଗ ହେବ। ସେଥିପାଇଁ ଚିନ୍ତା କରି ଆମେ ଯଦି ଟେନସନ୍ରେ ରହିବା କି ତା'ର ଟ୍ରିଟମେଣ୍ଟ କରିବାନି, ନିଶ୍ଚୟ ଆମର ମୃତ୍ୟୁ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କର ପାଖକୁ ଯାଇ ତାକୁ ଆମେ ଇଏ କରିବା ଯେ ଡକ୍ଟରଙ୍କୁ ଯେ ଏଇଭଳି ପରିସ୍ଥିତିରେ ଆମେ ଅଛୁ, ଆମେ କ'ଣ କରିବୁ? ସିଏ ତାଙ୍କ ଉପରେ ଛାଡ଼ିଦେଲେ ସିଏ ତା'ର ନିଶ୍ଚିତ ଟ୍ରିଟମେଣ୍ଟ ଆରମ୍ଭ କରିବେ। ଅପରେସନ୍ ହେବାକୁ ଥିଲେ ଅପରେସନ୍ କରିବେ, ଯଦି କେମୋରେ ଠିକ୍ ହେଇଯିବ ତାହେଲେ କେମୋ କରିବେ, ଯଦି ରେ ପଡ଼ିବାର ଥିବ ରେ ପଡ଼ିବ। ସେଇଟା ଫାଷ୍ଟ ଷ୍ଟେଜ୍ ହେବା ଦରକାର। ଯଦି ରୋଗଟା ଆମେ ଫାଷ୍ଟ ଷ୍ଟେଜ୍ରୁ ଦେଖିବା, ସେକେଣ୍ଡ ଥାର୍ଡ଼ ହେଲେ ଟିକେ ଡେରି ହେବ, କିନ୍ତୁ ସେକେଣ୍ଡ ଥାର୍ଡ଼ରେ ବି ଲୋକ ବଞ୍ଚୁଛନ୍ତି। ଆଉ କ୍ୟାନ୍ସର ଗୋଟେ ଏମିତି ଜିନିଷ, ସେଇଟା ସ୍ଲୋରୁ ଜଣାପଡ଼େନି। ଫାଇନାଲି ଯେତେବେଳେ ମରିବାକୁ ଥିବ ଆପଣ, ଆଉ 2 ମାସ ଥିବ, ଆପଣ ଜାଣିବେ ଯେ ଏ ଲୋକ ଆଉ ବଞ୍ଚିବନି, ଏଇଟା କ୍ୟାନ୍ସର ଫୋର୍ଥ ଷ୍ଟେଜ୍। ତେଣୁ ସେଥିପାଇଁ ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ। ଫାଷ୍ଟ ଷ୍ଟେଜ୍ରୁ ଆପଣ ସବୁବେଳେ ଭାବିବେ ଯେ ଆପଣ ନିଜ ଶରୀରକୁ ଭଲ ରଖିବା ପାଇଁ ହେଲେ ଆପଣ ଭଲ ଖାଇବେ, ଭଲ ଚିନ୍ତନ କରିବେ, ୟୋଗା, ବ୍ୟାୟାମ, ପରିଶ୍ରମ କରିବେ। ଘରେ ବସି ଟିଭି ଦେଖିବା ସବୁଠୁ ଗୋଟେ ଲେଥର୍ଜି କାମ, ଯେଉଁଠିକି ଆପଣଙ୍କର ପେଟ ଭିତର କୌଣସି ପ୍ରକାର କିଛି ଫଙ୍କସନ୍ କରିବ ନାହିଁ। ଯେତେ ପ୍ରକାରର ମାନେ ଅଛି ଭେନ୍ ଫେନ୍ ଯାହା ଅଛି ସେଠି, ସେଗୁଡ଼ା ତ ସବୁ ଲେଥର୍ଜି ହେଇଯିବ। ତେଣୁ ସବୁବେଳେ ପରିଶ୍ରମ କରିବା ଦରକାର।
ଯେତେବେଳେ 2020ରେ ମୋର କ୍ୟାନ୍ସର ଡିଟେକ୍ଟ ହେଲା, ସେତେବେଳେ ମୁଁ ନର୍ଭସ୍ ତ ସିଓର ହେଇଥିଲି, ଟିକେ ହେଇଥିଲି।
ବହୁତ ବେଶୀ ବି ହେଇନଥିଲି, କାହିଁକିନା ମୋର ବହୁତ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ ଯେ ମୁଁ ସର୍ଭାଇଭ୍ କରିବି। ଆଉ ଆଜି ହୋପଫୁଲି, ଆଜି ଥ୍ୟାଙ୍କଫୁଲି ମୋତେ ଏ 4 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି, ମୁଁ ସୁସ୍ଥ ଅଛି। ଆଉ ଚାହୁଁଛି ଯେ ସେ ମୋର ଠିକ୍ ହେଇଯିବା ପରେ ଦେହ, ମୁଁ ଚାହୁଁଛି ଯେ ମୁଁ ବି କିଛି ସମାଜ ପାଇଁ କରିପାରେ। ଯେଉଁ ଲୋକମାନେ ଡିମୋଟିଭେଟ୍ ହେଉଛନ୍ତି, ସେମାନଙ୍କ ପାଇଁ କିଛି କରିପାରେ, କରିବାକୁ ଚାହୁଁଛି ଯେ ସେମାନେ ଡିମୋଟିଭେଟ୍ ହୁଅନ୍ତୁନି। ଏଇସବୁ ମୋର ବର୍ତ୍ତମାନ ଚାଲିଛି। ମୁଁ କେତେ ଗୁଡ଼ିଏ ଅର୍ଗାନାଇଜେସନ୍ ସହିତ ବି ଜଡ଼ିତ ହେଇଯାଇଛି। ସେ ତା ଥ୍ରୁରେ ମୁଁ କିଛି କରିପାରୁଛି, ସୋସାଇଟି ପାଇଁ ବି କିଛି କରିପାରୁଛି। ଆଉ ବହୁତ ବହୁତ ଭଗବାନଙ୍କୁ ଅଶେଷ ଧନ୍ୟବାଦ, ମୋ ଡକ୍ଟରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ କି ମୋତେ ବି ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି। ଆଉ ଭଗବାନ ମୋତେ ଏତିକି ଦିନ ଆୟୁଷ ଦେଇଥିବାରୁ ବି 4 ବର୍ଷ ବର୍ତ୍ତମାନ ସୁଦ୍ଧା ଭଲ ଅଛି, ମୋ ରିପୋର୍ଟ ସବୁ ଭଲ ଅଛି। ମୋତେ ଭଗବାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ପ୍ରଶାନ୍ତ ପରିଡ଼ା ସାର୍ଙ୍କୁ ଅଶେଷ ଧନ୍ୟବାଦ। ସୁମିତା ମହାନ୍ତି ମ୍ୟାଡ଼ାମ୍, ସେ ମୋର ସର୍ଜରୀ ସମୟରେ।
କ୍ୟାନ୍ସର ଗୋଟେ କଷ୍ଟସାଧ୍ୟ ରୋଗ ଏବଂ ବହୁ ବ୍ୟୟବହୁଳ ରୋଗ ବୋଲି ମଧ୍ୟ କୁହାଯାଏ। କ'ଣ କହିବେ ବିଷୟରେ?
ନା, କ୍ୟାନ୍ସର କଷ୍ଟସାଧ୍ୟ ସେମିତି ବି ବହୁତ କଷ୍ଟସାଧ୍ୟ ନୁହେଁ। କେବଳ ଟିକେ କେମୋଥେରାପିଟା କଷ୍ଟସାଧ୍ୟ, କିନ୍ତୁ ସେତେ ବି ବେଶୀ ନୁହେଁ ଯେ ଜଣେ କରିପାରିବନି, ମାନେ ତାକୁ ଫେସ୍ କରିପାରିବନି। ଆମେ ସବୁବେଳେ, ଲାଇଫଟା କେବେ ହେଲେ ଇଜି ନୁହେଁ। ଆମେ ସବୁବେଳେ ଭାବିବା ଆମେ ଫାଇଟର ଲୋକ ତ, ମାନେ ଆମର ସୋଲଜର ମାନେ ବର୍ଡ଼ରରେ ରହିକି ସେମାନେ ଫାଇଟ୍ କରୁଛନ୍ତି, ହାତ ଗୋଡ଼ କାହାର କଟିଯାଉଛି, ସେମାନେ ଷ୍ଟିଲ୍ ସର୍ଭାଇଭ୍ କରୁଛନ୍ତି। ଆମେ କ'ଣ ପାଇଁ ଫାଇଟର? ଆମେ କ'ଣ ପାଇଁ ଫାଇଟ୍ କରିପାରିବାନି? ଆମେ କ'ଣ ପାଇଁ ଫାଇଟର ବନିପାରିବାନି? ମୋର ଯେତେବେଳେ ଡିଟେକ୍ଟ ହେଲା, ସେତେବେଳେ କରୋନା ପିରିୟଡ଼ ଥିଲା, ଯେଉଁଥିରେ କି ବହୁତ କରୋନା ଫାଇଟର ମାନେ ଡକ୍ଟର, ନର୍ସ ସମସ୍ତେ ହସ୍ପିଟାଲରେ କାମ କରୁଥିଲେ, ହସ୍ପିଟାଲ ଯାଉଥିଲେ, ନିଜ ଲାଇଫକୁ ରିସ୍କରେ ଲଗେଇକି ଯାଉଥିଲେ। ମୁଁ ସେମାନଙ୍କଠୁ ବହୁତ ଇନ୍ସପାୟାର୍ଡ଼ ହେଇଥିଲି। ଆଉ ତେଣୁ ଭଗବାନଙ୍କୁ ତ ଅଶେଷ ଧନ୍ୟବାଦ, ଏପର୍ଯ୍ୟନ୍ତ ଭଲ ଅଛି। ଫ୍ୟୁଚର୍ ତ କେହି କାହାର ଦେଖିନି।
ଯେ କ୍ୟାନ୍ସର ରୋଗର ଯେଉଁ ଚିକିତ୍ସା ଆସ୍ତେ ଆସ୍ତେ ଉନ୍ନତରୁ ଉନ୍ନତତର ହେଉଛି। ଆଗରୁ ରୋଗୀମାନେ ଯେତିକି ଦିନ ବଞ୍ଚୁଥିଲେ, ଏବେ ଅଧିକ ଦିନ ବଞ୍ଚୁଛନ୍ତି। ଧୀରେ ଧୀରେ ତାହା ବେଶୀ ଭଲ ଆଡ଼କୁ ଯାଉଛି। ଏଠି ରୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ତା ରୋଗୀମାନଙ୍କ ଚିକିତ୍ସା କରୁଥିବା ଡାକ୍ତର ଏବଂ ରୋଗୀର ସମ୍ପର୍କୀୟମାନଙ୍କୁ ଏବଂ ସର୍ବ ଶେଷରେ ଜନସାଧାରଣଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ ଏଭଳି କ୍ୟାନ୍ସର ସର୍ଭାଇଭର ଡେ ସାରା ବିଶ୍ୱରେ ପାଳନ କରାଯାଉଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆମର ଷ୍ଟାଟିଷ୍ଟିକ୍ସ ଯାହା କହୁଛି, ଲାଷ୍ଟ ରିପୋର୍ଟ, ପ୍ରତି 9 ଜଣରେ ଜଣକୁ କ୍ୟାନ୍ସର ହେଉଛି ଏବଂ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଇଣ୍ଡିଭିଜୁଆଲି ଦେଖିଲେ କେତେଟା କ୍ୟାନ୍ସର ହୁଏତ ଭଲ ଆଡ଼କୁ ଆସୁଛି, କିନ୍ତୁ ମୋଟ ଉପରେ ଦେଖିଲେ କ୍ୟାନ୍ସର ବେଶୀ ଉନ୍ନତ ହେଇନାହିଁ। ଏହାର କାରଣ ହେଉଛି ଯେ ଆମ ଭିତରେ ଯେଉଁ ଟବାକୋ ୟୁଜ୍, ଆମର ଯେଉଁ ନିକୋଟିନ୍ ବା ନିକୋଟିଆନା ଟବାକମ୍ ବୋଲି ଯେଉଁ ଗଛ, ତା'ର ଯେଉଁ ପତ୍ର, ତାକୁ ମଳି ତାକୁ ରୋଗୀମାନେ ବିଡ଼ି ସିଗାରେଟରେ ଯେଉଁ ଖାଆନ୍ତି ଲୋକମାନେ, ଏବଂ ଏଇଟା ବର୍ତ୍ତମାନ ପାନ, ଗୁଟକା, ଗୁଡ଼ାଖୁ ଏଭଳି ଫର୍ମରେ ଆସୁଛି। ଆସ୍ତେ ଆସ୍ତେ ସିଗାରେଟ୍ ସ୍ମୋକିଂ କମିଗଲାଣି, କିନ୍ତୁ ସିଗାରେଟ୍ ଇଣ୍ଡଷ୍ଟ୍ରି ମାନେ, ଯେଉଁମାନେ ସିଗାରେଟ୍ କମ୍ପାନୀ ମାନେ, ସେମାନେ ପିଲାମାନଙ୍କୁ, ବିଶେଷ କରି ସ୍କୁଲ କଲେଜର ପିଲାମାନଙ୍କୁ ବେଶୀ ଇଏ କରି ନଜର ଦେଇ ସେମାନଙ୍କୁ ଆଡ଼ିକ୍ଟେଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ସ୍ମୋକିଂ, ଟବାକୋ ସ୍ମୋକିଂ ଯୋଗୁଁ ଏବଂ ସ୍ମୋକଲେସ୍ ଟବାକୋ ଯଥା ଗୁଟକା ଆଉ ଜର୍ଦା ଯୋଗୁଁ ସେଇଟା ବଢ଼ି ବଢ଼ି ଚାଲିଛି ଏବଂ ଏହାକୁ କମେଇବା ବା ବନ୍ଦ କରିବା ନିହାତି ଦରକାର। ଏଥିପାଇଁ ସରକାରଙ୍କର ଆଇନ ମଧ୍ୟ ଦରକାର। ଯଦିଓ କୋକେନ୍, ଟବାକୋ ଭଳି କୋକେନ୍ ମଧ୍ୟ ଆଉ ଗୋଟେ ଆଡ଼ିକ୍ଟିଭ୍ ପଦାର୍ଥ, ତାକୁ ବ୍ୟାନ୍ କରାହେଇଛି ସୋସାଇଟିରେ, କିନ୍ତୁ ଟବାକୋକୁ ଆମେ ଏପର୍ଯ୍ୟନ୍ତ ବ୍ୟାନ୍ କରିନୁ। ଯଦିଓ ଆମେ ବୈଧାନିକ ସତର୍କତା ଲେଖୁଛୁ, ସିଗାରେଟ୍ ବା ବିଡ଼ି ଉପରେ ଆମେ ବୈଧାନିକ ସତର୍କତା ଲେଖୁଛୁ ଯେ ଏହା ସ୍ମୋକିଂ କଲେ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ତାହା କିଛି କାମ ଦେଉନାହିଁ। ତେଣୁ ଏଥିପାଇଁ
ଟ୍ରିଟମେଣ୍ଟ ପାଇଁ ଯେଉଁ ମେକାନିଜମର ଆବଶ୍ୟକତା ଅଛି ଓଡ଼ିଶାରେ, ସବୁ ସ୍ଥାନରେ ବା ସବୁ ହସ୍ପିଟାଲରେ ସେ ମେକାନିଜମ ବର୍ତ୍ତମାନ ଆଭେଲେବୁଲ୍ ହେଇଯାଇଛି?
ନାଇଁ, ଦେଖନ୍ତୁ, କ୍ୟାନ୍ସରର ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ଏବଂ ବ୍ୟୟବହୁଳ। ରୋଗୀ ପାଇଁ କଷ୍ଟସାଧ୍ୟ, ବ୍ୟୟବହୁଳ ମଧ୍ୟ। ତେଣୁ ଯେଉଁ ପରିମାଣରେ କ୍ୟାନ୍ସର ବଢ଼ି ଚାଲିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା କରିବା ପୂର୍ବରୁ ପ୍ରଥମେ ଆମେ ଧ୍ୟାନ ଦେବା ଉଚିତ ଯେ ତା'ର ପ୍ରତିଷେଧକ ବ୍ୟବସ୍ଥାଟା ଆଡିକୁଏଟ୍ ହେଇଛି କି ନାହିଁ। ତେଣୁ ପ୍ରତିଷେଧକ ବ୍ୟବସ୍ଥା ଯେଉଁଟାକୁ ମୁଁ କହିଲି, ଯେଉଁଟାକୁ ହେଲା ଟବାକୋ ୟୁଜ୍, ସେକେଣ୍ଡ ହେଲା ଆମର ଫୁଡ଼୍ ଆଡ଼ିକ୍ଟିଭ୍, ଫୁଡ଼୍ ପ୍ରିଜର୍ଭେଟିଭ୍ ଆଉ ପେଷ୍ଟିସାଇଡ଼୍ସ ୟୁଜ୍। ଅନେକ ମାନେ ଦେଶରେ ପେଷ୍ଟିସାଇଡ଼୍ ୟୁଜ୍ ବନ୍ଦ କରି ଦିଆହେଲାଣି, କିନ୍ତୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଫଳ କୁହନ୍ତୁ, ପନିପରିବା କୁହନ୍ତୁ, ମାଛ କୁହନ୍ତୁ, ମାଂସ କୁହନ୍ତୁ, ଯାହା କିଣି ଖାଇବେ ତା ଦେହରେ ପେଷ୍ଟିସାଇଡ଼୍ ମିଶିଛି।
କ୍ୟାନ୍ସର ବଢ଼ିବାର ଗୋଟେ ବଡ଼ କାରଣ ବା ବଡ଼ factor pesticide.
Pesticide and tobacco use, ଏଇ ଦୁଇଟି ଯଦି ବନ୍ଦ ହେଇଯିବ, ଅଲମୋଷ୍ଟ 60% କ୍ୟାନ୍ସର ଆମର ଭଲ ହେଇଯିବ। ଏବଂ ତାପରେ ଆମର କ୍ୟାନ୍ସର ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ ଭଲ ଭଲ ଟ୍ରିଟମେଣ୍ଟ ତ ଆସିଲାଣି ଏବଂ ଆସ୍ତେ ଆସ୍ତେ ସେଇଟା ଆଭେଲେବୁଲ୍ ହେଉଛି।
ସଚେତନତାଟା କେବଳ ସହର ଭିତରେ ସୀମିତ ରହିଯାଉଛି।
ହଁ, ଠିକ୍ କଥା ଆପଣ କହିଲେ। ଏଇଟା ଏଇ ସଚେତନତାକୁ ଆସ୍ତେ ଆସ୍ତେ ଗ୍ରାମ ଭିତରକୁ ଏବଂ ପ୍ରତ୍ୟେକ ସ୍କୁଲ କଲେଜରେ ଏଟାକୁ ସତର୍କତା କରିବା ଉଚିତ। ବିଶେଷ କରି ମୁଁ ଲକ୍ଷ୍ୟ କରୁଛି ଯେ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଯଥା କଲେଜ, ବିଶ୍ୱବିଦ୍ୟାଳୟ, ଏଥି ଏଇ ଯେଉଁ ଆଡ଼ିକ୍ସନ୍ଟା ବହୁ ପରିମାଣରେ ବଢ଼ିଯାଇଛି। କାହିଁକି ନା ସେଠି ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନେ ଟିକେ ଅଧିକ ବୟସ, ତାଙ୍କୁ ଜଗିବା ପାଇଁ ତାଙ୍କର କୌଣସି ହଷ୍ଟେଲ ୱାର୍ଡ଼େନ୍ ବା ତାଙ୍କର ପ୍ରିନ୍ସିପାଲ, ତାଙ୍କର ଟିଚର୍ମାନେ ସେତିକି ଧ୍ୟାନ ଦେଉନାହାନ୍ତି। ବାପା ମା' ମାନେ ମଧ୍ୟ ଟିକେ ଧ୍ୟାନ ଦେବା ଦରକାର। ତେଣୁ ଏ ପିଲାମାନଙ୍କୁ ଯଦି ଟବାକୋ ୟୁଜ୍ରୁ ଆମେ ବଞ୍ଚେଇ ପାରିବା, ତାହେଲେ ଆମେ ବହୁତ କ୍ୟାନ୍ସର ଆମେ ରୋକିପାରିବା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ଯେଉଁ ବୈଜ୍ଞାନିକ ଯେଉଁ ଉଦ୍ଭାବନ ସବୁ ହେଇଛି, ସେଥିରେ ଗୋଟେ ଟାର୍ଗେଟେଡ଼ ଥେରାପି ବାହାରିଛି। ଟାର୍ଗେଟେଡ଼ ଥେରାପି ମାନେ ସେଥିରେ ଯେଉଁ ପ୍ରକାର ଔଷଧ ଦିଆହେଉଛି, ସେ ଔଷଧଟା କେବଳ ଯାଇକରି କ୍ୟାନ୍ସର ସେଲ୍ ଗୁଡ଼ିକୁ ଡ୍ୟାମେଜ୍ କରୁଛି, ଅନ୍ୟ ବଡ଼ିର ବିଶେଷ ଅନ୍ୟ କ୍ଷତି ନ କରି କ୍ୟାନ୍ସର ସେଲ୍ ଗୁଡ଼ିକୁ ଡ୍ୟାମେଜ୍ କରୁଛି। ତାକୁ କହନ୍ତି ଟାର୍ଗେଟେଡ଼ ଥେରାପି। ସେଇଟା ନିର୍ମାଣ ମାନେ ବହୁତ କ୍ଷେତ୍ରରେ ଆସିଗଲାଣି, ବହୁତ ଭଲ କାମ ଦେଉଛି। ଏବଂ ରେଡ଼ିଏସନ୍ ମଧ୍ୟ, ବର୍ତ୍ତମାନ ଯେଉଁ ରେଡ଼ିଏସନ୍ ଦିଆହେଉଛି, ଆଗର ରେଡ଼ିଏସନ୍ ଅପେକ୍ଷା ଏ ରେଡ଼ିଏସନ୍ ବହୁତ ଭଲ ରେଡ଼ିଏସନ୍ ହେଉଛି। ଏବଂ ଟ୍ରିଟମେଣ୍ଟ ଆମର ସର୍ଜିକାଲ ଟ୍ରିଟମେଣ୍ଟ ବା ଅପରେସନ୍ ଗୁଡ଼ାକ, କ୍ୟାନ୍ସର ଅପରେସନ୍ ମଧ୍ୟ ଖୁବ୍ ଭଲ ଅପରେସନ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ଟ୍ରିଟମେଣ୍ଟଟା ଖୁବ୍ ଭଲ ଆଡ଼କୁ ଆସୁଛି, କିନ୍ତୁ ଆମେ ସମସ୍ତେ ଠିକଣା ଜାଗାରେ ଠିକଣା ସମୟରେ ପହଞ୍ଚିଲେ ନିଶ୍ଚିତ ଭାବରେ।
ଦେଖନ୍ତୁ, ପ୍ରତିବର୍ଷ ଏଇ ଜୁନ୍ ମାସର ପ୍ରଥମ ରବିବାରକୁ ଆମେ ୱାର୍ଲଡ ବା ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର ଦିବସ ଭାବେ ପାଳନ କରିଥାଉ। ଏବଂ ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ହେଲା, ଯେଉଁମାନେ ଏହି କର୍କଟ ଭଳି ରୋଗକୁ ଜୟ କରିଛନ୍ତି, ତାଙ୍କୁ ଆମେ କର୍କଟ ଜୟୀ କରିଥାଉ। ସେମାନେ ଆମ ସମାଜ ପାଇଁ ଗୋଟେ ପ୍ରେରଣାର ଉତ୍ସ ଭାବେ କାମ କରିଥାନ୍ତି। ଅନ୍ୟମାନେ ଯେଉଁମାନେ କର୍କଟ ରୋଗରେ ଆକ୍ରାନ୍ତ ହୁଅନ୍ତି କିମ୍ବା ସେମାନଙ୍କର ଅଭିଭାବକମାନଙ୍କୁ ଏଇମାନେ ପ୍ରୋତ୍ସାହନ ଦେଇଥାନ୍ତି, ଯାହାଦ୍ୱାରା କି ଯେଉଁମାନେ ଏ ରୋଗରେ ଆକ୍ରାନ୍ତ ହୁଅନ୍ତି, ସେମାନେ ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ପୂରଣ କରନ୍ତି ଏବଂ ସେମାନେ ବହୁଳ ମାତ୍ରାରେ ଭଲ ହୁଅନ୍ତି। ତେଣୁ ଏଇ ଯେଉଁ କର୍କଟ କହିଲେ, ପ୍ରତିବର୍ଷ ଆମ ଦେଶରେ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ କର୍କଟ ରୋଗୀ ଚିହ୍ନଟ ହୁଅନ୍ତି, ନୂଆ କର୍କଟ ରୋଗୀ। ସେମିତି ଓଡ଼ିଶାରେ ମଧ୍ୟ 60ରୁ 70 ହଜାର ନୂଆ କର୍କଟ ରୋଗୀ ଚିହ୍ନଟ ହୁଅନ୍ତି। ତେଣୁ କର୍କଟର ସଂଖ୍ୟା ଯଦି ଦେଖିବା, ଏଇଟା ହେଉଛି ଆମ ଦେଶର ଯେଉଁ ମୃତ୍ୟୁର କାରଣ ଭାବେ ଦେଖିଲେ ଦ୍ୱିତୀୟ ମୁଖ୍ୟ କାରଣ। ହାର୍ଟ ଆଟାକ୍ ପରେ କର୍କଟ ହେଉଛି ଆମ ଦେଶରେ ମୃତ୍ୟୁର ଦ୍ୱିତୀୟ ମୁଖ୍ୟ କାରଣ। ତେଣୁ ତା'ର ଯେଉଁ ଇନସିଡେନ୍ସ ହୁ ହୁ ହୋଇ ବଢ଼ି ଚାଲିଛି। ଆଉ ଆମେ ଦେଖିଛେ, ଆମ ଯେଉଁ କର୍କଟର କାରଣ, ସେଥିରେ ପ୍ରାୟତଃ ଆମର ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ବହୁତ ଅଧିକା। ଆମେ ଯଦି ଆମ ଦୈନନ୍ଦିନ ଚାଲିଚଳନରେ ପରିବର୍ତ୍ତନ କରିବା, ପ୍ରାୟ 40ରୁ 50% କର୍କଟ ଆମେ ପ୍ରିଭେଣ୍ଟ କରିପାରିବା। ଯେମିତିକି ଆମେ ତମାଖୁ ଜନିତ କର୍କଟ, ଟବାକୋ, ଆମ ରାଜ୍ୟରେ ପ୍ରାୟ 65 ଶତକଡ଼ାରୁ ଅଧିକା ଲୋକ ତମାଖୁ ସେବନ କରନ୍ତି, ସେ ସ୍ମୋକିଂ ଫର୍ମ ହେଉ କିମ୍ବା ଚୁଇଂ ଫର୍ମ ହେଉ। ଆଉ ସେମିତି ମଦ୍ୟପାନ ମଧ୍ୟ 7ଟା କର୍କଟ ଆମ ଶରୀରରେ କରେ। ତମାଖୁ ଜନିତ କର୍କଟ ପ୍ରାୟ 14 ପ୍ରକାର କର୍କଟ ଆମ ଶରୀରରେ ଥାଏ, ଯେମିତି ମୁଖ ଗହ୍ୱରଠୁ ଆରମ୍ଭ କରି ଗ୍ରସନୀ, ଇସୋଫାଗସ୍, ପାକସ୍ଥଳୀ, ବୃକକ୍ ଆଉ ପାନକ୍ରିଆସ୍, କଲନ୍, ଜରାୟୁ କର୍କଟ, ଏସବୁ ତମାଖୁ ଜନିତ ହୋଇଥାଏ। ଏବଂ ଅତ୍ୟଧିକ ଫ୍ୟାଟି ବା ଚର୍ବି ଜାତୀୟ ଖାଦ୍ୟ ଏବଂ ମେଦବହୁଳତା, ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ଆମେ ପରିଶ୍ରମ କରୁନେ, ତେଣୁ ଆଉ ଡାଏଟରୀ ଫ୍ୟାକ୍ଟର୍ସ, ଯେଉଁଟାକି ଆମେ ସଫିସିଏଣ୍ଟ ଫ୍ରୁଟ୍ସ ଭେଜିଟେବୁଲ୍ ଖାଇଲେ ସେଥିରେ କ୍ୟାନ୍ସର ପ୍ରୋଟେକ୍ଟିଭ୍ ସବଷ୍ଟାନ୍ସ ଥାଏ। ଆଉ ସନ୍ ଏକ୍ସପୋଜର୍, ଆମ ଯେଉଁ UV radiation ହେଉଛି, ସେଥିପାଇଁ ମଧ୍ୟ। ତେଣୁ ଆମ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି, ସ୍ମୋକିଂ, ପ୍ୟାସିଭ୍ ସ୍ମୋକିଂର ମଧ୍ୟ ବହୁତ ଇଫେକ୍ଟ ରହିଛି। ଯେଉଁ କଳକାରଖାନା ଗଢ଼ି ଉଠୁଛି, ସେଥିରୁ ମଧ୍ୟ ବହୁତ କିଛି କେମିକାଲ, ରାସାୟନିକ ପଦାର୍ଥ ବାହାରୁଛି। ତେଣୁ ଏସବୁ ଗୁଡ଼ିକ ହେଉଛି ଆମର ଲାଇଫଷ୍ଟାଇଲ୍ ଫ୍ୟାକ୍ଟର, ଯାହାଦ୍ୱାରା କି ଆମର କର୍କଟର ସଂଖ୍ୟା ବା ରୋଗ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲୁଛି। ଏବଂ
ରୋଗ ସମ୍ପୂର୍ଣ୍ଣ ଭଲ ହେବା ସମ୍ଭବ କି? ଏବଂ ଯେଉଁମାନେ ସର୍ଭାଇଭର ଆସନ୍ତି, ସେମାନେ କେଉଁ ପରିସ୍ଥିତିରେ କ୍ୟାନ୍ସରରୁ ସର୍ଭାଇଭ କରୁଛନ୍ତି?
ଦେଖନ୍ତୁ, କର୍କଟ ରୋଗ ଯଦି ପ୍ରାଥମିକ ଅବସ୍ଥାରେ ଆମେ ରୋଗ ନିରୂପଣ କରି ସଠିକ୍ ଚିକିତ୍ସା କରିବା, ତାହେଲେ ବହୁଳ ମାତ୍ରାରେ ଏ ରୋଗୀଙ୍କୁ ଭଲ କରିପାରିବା। ଏବଂ କର୍କଟ ଗୋଟେ ରୋଗ ଭଲ ହେଲା ପରେ ଗୋଟେ ଲୋକ ନର୍ମାଲ ଲାଇଫ୍ ବଞ୍ଚିଥାଏ। ଯେମିତିକି ଆମେ ଅନ୍ୟ କ୍ରନିକ୍ ଡିଜିଜ୍ ଯେମିତି ଦେଖିବା, ଡାଇବେଟିସ୍, ହାଇପରଟେନସନ୍, ହାର୍ଟ ରୋଗ, ଏଗୁଡ଼ା ସବୁ ଲୋକଙ୍କୁ ଜୀବନ ସାରା ଔଷଧ ଖାଇବାକୁ ପଡ଼ିଥାଏ। କିନ୍ତୁ କର୍କଟ ଆମେ ଥରେ ଚିକିତ୍ସା କରିସାରିବା, ଗୋଟେ ଲୋକ ଯଦି ସମ୍ପୂର୍ଣ୍ଣ ଭଲ ହେଲା, ସେ ନର୍ମାଲ ଲାଇଫ୍ ବଞ୍ଚିଥାଏ। ତେଣୁ କର୍କଟ ଆମେ ଦେଖିବା ଯଦି ପାଶ୍ଚାତ୍ୟ ଦେଶରେ, ଧର ସ୍ତନ କର୍କଟ ହେଉଛି ମୁଖ୍ୟ କର୍କଟ ଆମ ଦେଶରେ, ପାଶ୍ଚାତ୍ୟ ଦେଶରେ ତାଙ୍କର କ୍ୟୁର୍ ରେଟ୍ ହେଉଛି 95%, କିନ୍ତୁ ଆମର 50 ଶତକଡ଼ାରୁ କମ୍। କାହିଁକିନା ଆମର ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ରୋଗୀ ଆସନ୍ତି, କିନ୍ତୁ ଆମେରିକାରେ ସେମାନେ ସ୍କ୍ରିନିଂ ଦ୍ୱାରା ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରନ୍ତି। ତେଣୁ
ପ୍ରତିବର୍ଷ ଏ କଥାକୁ ପାଳନ କରୁଛେ, କୋଉଠି ନା କୋଉଠି ଆୱାରନେସ୍ କରିବାରେ ପଛରେ ପଡ଼ିଯାଇଛି, କାରଣ ଫାର୍ଷ୍ଟ ଷ୍ଟେଜ୍ରେ ରୋଗୀମାନେ ଆସୁନାହାନ୍ତି, ଶେଷ ଅବସ୍ଥାରେ ଆସୁଛନ୍ତି।
ଆୱାରନେସ୍ ବା ସଚେତନତାର ଭୂମିକା ବହୁତ ଅଧିକା। ଯେଉଁ ଗାଁ ଗହଳିରେ, ରୁରାଲ୍ ଏରିଆରେ ଆମର ରୋଗୀମାନେ ଅଛନ୍ତି, ସେମାନେ ପ୍ରାଥମିକ ଅବସ୍ଥାରେ ଆସନ୍ତିନି ଏଇଥିପାଇଁ ଯେ ଗୋଟେ ସୋସିଆଲ ମିସବିଲିଫ୍, ଟାବୁଜ୍ ଅଛି। ସେମାନେ ପ୍ରଥମେ ଚେରମୂଳି ଖାଇବେ, ପାଖରେ ଯେଉଁ କ୍ୱାକ୍ ଅଛନ୍ତି, ଆୟୁର୍ବେଦିକ, ହୋମିଓପାଥି ଖାଆନ୍ତି ଆମ ପାଖରେ, କିମ୍ବା ମିସଡାୟଗ୍ନୋସ୍, ଭୁଲ ଡାୟଗ୍ନୋସିସ୍ ହୁଅନ୍ତି। ଯେମିତି କ୍ୟାନ୍ସର ହେଇଥିବ, ସେମାନେ ଟିବି ଡାୟଗ୍ନୋସିସ୍ ଭୁଲରେ ନିଅନ୍ତି। ତେଣୁ ଏ ଦ୍ୱାରା କ'ଣ ହୁଏ ନା, ସେମାନେ ଏଇସବୁ ଅଲ୍ଟରନେଟିଭ୍ ମେଡ଼ିସିନ ଚିକିତ୍ସା ଦ୍ୱାରା ଆମ ପାଖକୁ ପହଞ୍ଚିଲା ବେଳକୁ ରୋଗ ଆଡ଼ଭାନ୍ସ ହେଇଯାଇଥାଏ। ତେଣୁ ସଚେତନତାର ବହୁତ ଆବଶ୍ୟକତା ରହିଛି। ଖାଲି ଆମେ ଏଇ ଅର୍ବାନ୍ ଏରିଆ, ସ୍କୁଲ, କଲେଜ କିମ୍ବା ହସ୍ପିଟାଲ, ଏଇସବୁ କଲେଜରେ କରିବା ନାହିଁ, ରୁରାଲ୍ ଏରିଆରେ ମଧ୍ୟ ସଚେତନତାର ଆବଶ୍ୟକତା ରହିଛି। ତେଣୁ ଆମେ ଯଦି ଲୋକମାନଙ୍କୁ ସଚେତନ କରାଇ ପାରିବା, ଏ ରୋଗକୁ ଆମେ ବହୁଳ ମାତ୍ରାରେ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରିପାରିବା।
ଏବେ ବି ସାଧାରଣ ଲୋକମାନେ ଜାଣନ୍ତି ଏଇଟା ଗୋଟେ ବ୍ୟୟ
ଏଇ ରୋଗ କର୍କଟ ଆଉ କଷ୍ଟସାଧ୍ୟ ରୋଗ ହୋଇ ରହିନାହିଁ। କାହିଁକିନା ଆପଣ ଦେଖିବେ କ୍ୟୁର୍ ରେଟ୍, ଆପଣ ଯଦି ଆମେ 2000 ଆମେ 1963 ଦେଖିବା, ସେଥିରେ କ୍ୟୁର୍ ରେଟ୍ 19% ଥିଲା, 13% ଥିଲା। ଏବେ ତ ଆମେ କ୍ୟୁର୍ ରେଟ୍ ପ୍ରାୟ 60 ଶତକଡ଼ାରୁ 70 ଶତକଡ଼ା ପହଞ୍ଚିଲେଣି। ତେଣୁ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି। ତେଣୁ କର୍କଟ ଗୋଟେ ବ୍ୟୟସାଧ୍ୟ ରୋଗ ନୁହେଁ କିମ୍ବା ଏଇଟା ଗୋଟେ ଜରାବ୍ୟାଧି ରୋଗ ନୁହେଁ। କର୍କଟ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବା ଯଦି ଆମେ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରିପାରିବା। ଏବଂ ବ୍ୟୟ ସାପେକ୍ଷ, ଯେଉଁ ବ୍ୟୟବହୁଳ ଆପଣ କହୁଥିଲେ, ଆଜିକାଲି ବହୁତ ଭଲ ଟାର୍ଗେଟେଡ଼ ଥେରାପି ହେଉ, ଇମ୍ୟୁନୋଥେରାପି ହେଉ କିମ୍ବା ଭଲ ମନୋକ୍ଲୋନାଲ ଆଣ୍ଟିବଡ଼ି ସବୁ ନୂଆ ନୂଆ ଯେଉଁ ବାହାରୁଛି, ସେଗୁଡ଼ାକ ବହୁତ କମ୍ ମୂଲ୍ୟରେ ଆମକୁ ଏବେ ଉପଲବ୍ଧ ଅଛି। ଏବଂ ଗଭର୍ଣ୍ଣମେଣ୍ଟରେ ମଧ୍ୟ ବହୁତ କିଛି ନୂଆ targeted therapy, immunotherapy, monoclonal antibody ଉପଲବ୍ଧ ଅଛି, ଯେଉଁଟାକି ଆମେ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଯୋଗାଇ ଦେଉଛୁ। ତେଣୁ ଆଉ କର୍କଟ ବ୍ୟୟ ବହୁଳ ରୋଗ ହୋଇ ରହିନାହିଁ।